ପ୍ରଥମେ ଅପହରଣ ପରେ ନାଗସାପ ଦେଖାଇ 4 ବନ୍ଧକଙ୍କ ଠାରୁ କୋଟିଏ ଟଙ୍କାର ଡିମାଣ୍ଡ। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରୁ ଆସିଛି ଏଭଳି ହାଇପ୍ରୋଫାଇଲ ଅପହରଣ ମାମଲା। ଦିଲ୍ଲୀର ଜଣେ ଫାଇନାନ୍ସ କର୍ମଚାରୀ ଓ କଟକର 3 ଜଣ ସହଯୋଗୀଙ୍କୁ ଅପହରଣ ପରେ ସାପ ଦେଖାଇ କୋଟିଏ ଟଙ୍କା ମାଗିଛନ୍ତି ଦୁର୍ବୃତ୍ତ। ଗୋଟିଏ କୁଡ଼ିଆ ଘରେ ସମସ୍ତଙ୍କୁ ବନ୍ଧକ ରଖି 1 କୋଟି ଟଙ୍କା ଦାବି କରିଛନ୍ତି। ଆଉ ଟଙ୍କା ନଦେଲେ ସମସ୍ତ ବନ୍ଧକଙ୍କୁ ନାଗସାପ ଚୋଟରେ ଜୀବନ ନେଇଯିବେ ବୋଲି ଧମକ ଦେଇଥିଲେ ଅପହରଣକାରୀ। ମାମଲାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ।
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅଭିଯୋଗ ଆସିଥିଲା, କିଏ ଜଣେ ତାକୁ କିଛି ଲୋକ ଗୋଟେ ଜାଗାରେ ଆଟାକ୍ ରଖିଥିଲେ और ତାଙ୍କୁ ବାଡ଼ାବାଡ଼ି କରୁଥିଲେ ଆଉ ତାଙ୍କଠୁ 2 କୋଟି ଟଙ୍କା ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକ ଦେଉଥିଲେ ବୋଲି ଅଭିଯୋଗରେ ଗୋଟେ ଏଫଆଇଆର ହେଇଛି। ସେ ଖବର ପାଇଲା ପରେ ପୋଲିସ ସେଠି ଯାଇକି ତାର ସାଙ୍ଗମାନେ 3 ଲୋକ ମଧ୍ୟ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରାଗଲା। ସେ ଘରରୁ ରେସ୍କ୍ୟୁ କଲା ପରେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଫିନାନ୍ସ କମ୍ପାନୀ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି କମ୍ପ୍ଲେନାଣ୍ଟ ଲୋକ। ଆଉ ସେ ଫିନାନ୍ସ କମ୍ପାନୀ ଦ୍ୱାରା ଭଲ ଭଲ ପ୍ରୋଜେକ୍ଟକୁ କୋଟି ଟଙ୍କା, 2 କୋଟି ଟଙ୍କା ସେମାନେ ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି। ସୋ ସେଇ ବେସିସ୍ରେ ବ୍ରହ୍ମପୁରର କିଛି ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ସେମାନେ ପ୍ରୋଜେକ୍ଟକୁ ଦେଖେଇବ ଆସନ୍ତୁ ବୋଲି ଗୋଟେ ଗାଡ଼ି ମଧ୍ୟ ପଠେଇକି ଏମାନଙ୍କୁ ଭୁବନେଶ୍ୱରରୁ ଆଣିଲେ। ଆଣିଲା ପରେ ସେ ପ୍ରୋଜେକ୍ଟ କଥା କିଛି ନ ପଚାରିକି ଏମାନଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେଣି। ଆଉ ସେମାନଙ୍କୁ ଅପଡେଟ୍ କରିକି ଚିକିଟିରେ ଗୋଟେ ଆବାଣ୍ଡନ ଘରରେ ରଖିକି ତାଙ୍କୁ ଡର ଦେଉଥିଲେ। ସେଇ ଭିତରେ କେତେବେଳେ ଭୋର ଭୋରରେ କିଏ ଜଣେ ସେ ଭିତରରୁ ଜଣେ ଭିକ୍ଟିମ୍ ଖସିକି ପଳେଇ ଆସିଲା। ସେ ଆସିକି ଯେତେବେଳେ ସେଠି ସହଜ ମାଗିଲା ତହସିଲ ଅଫିସ ପାଖରେ, ପୋଲିସ ପାଖକୁ ଖବର ଆସିଲା। ପୋଲିସ ଯାଇକି ତାପରେ ବାକି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ଆଉ ଏଫଆଇଆର ମଧ୍ୟ ରେଜିଷ୍ଟର କରିଛି। ଏହି ମାମଲାରେ ଗୋଟେ ଆକ୍ୟୁଜକୁ ଏବେ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି। ତାଠୁ ପଚରା ପଚରି ଆମେ କରୁଛୁ। ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜ ମାନେ ଧରା ପଡ଼ିବ। ଅନ୍ୟ ଆକ୍ୟୁଜ ମାନେ ଧରିଲା ପରେ ଏକ୍ଜାକ୍ଟଲି ଏଇଟା କ'ଣ, କେଉଁ କାରଣରେ ହେଇଥିଲା, ଏମାନେ କହିଲା ଭଳିଆ କିଛି ଫିନାନ୍ସ କମ୍ପାନୀ ମ୍ୟାଟର କି ୟା କିଛି ୟା ଭିତରେ ଆଉ କିଛି ଚୋରା ମଧୁ ୟା ଗଞ୍ଜେଇ ଆଉ କିଛି କାରଣ ଅଛି କି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ପୋଲିସର ସୂଚନା ଅନୁଯାୟୀ, ଗଞ୍ଜାମ ଗୋଲନ୍ଥରା ଥାନା ଅଞ୍ଚଳରୁ 4 ଜଣଙ୍କୁ ପ୍ରଥମେ ଅପହରଣ ପରେ ଚିକିଟି ଅଡ଼କୁ ଆଣିଥିଲେ ଦୁର୍ବୃତ୍ତ। ସେଠାରେ ଏକ ଭଙ୍ଗା ଘରେ ଅଟକ ରଖି ଅତ୍ୟାଚାର କରୁଥିଲେ। ନାଗସାପର ଭୟ ଦେଖାଇ ଅପହୃତାଙ୍କ ଠାରୁ ଟଙ୍କା ଡିମାଣ୍ଡ କରୁଥିଲେ। ହେଲେ କୌଶଳ କ୍ରମେ ବନ୍ଧକଙ୍କ ମଧ୍ୟରୁ ଜଣେ ଖସି ଆସି ଚିକିଟି ତହସିଲ ଅଫିସରେ ପହଞ୍ଚି ଉଦ୍ଧାର ପାଇଁ ନିବେଦନ କରିବା ସହ ସବୁ କଥା ବଖାଣିଥିଲେ। ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବନ୍ଧକ ଥିବା ଅନ୍ୟ 3 ଜଣଙ୍କୁ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରିଥିଲେ।
ସାପ ସେ ଯେତେବେଳେ ପୋଲିସ ରେସ୍କ୍ୟୁ କରୁଥିଲା, ସେଠି କିଛି 3ଟା ସାପ ବି ଥିଲା। ସେ ସାପ ମଧ୍ୟ ରିକଭର କରିକି ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛି। ସେମାନେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି।
ଗାଡ଼ି ୟୁଜ୍ କରିଥିଲେ କ'ଣ?
ସେ ପୁରା ଆଙ୍ଗେଲ ଆମେ ଭେରିଫିକେସନ କରୁଛୁ। ଗୋଟେ ଗାଡ଼ି ସେମାନେ ପଠେଇଥିଲେ ଭୁବନେଶ୍ୱରକୁ, ଆଉ କିଛି ଗାଡ଼ି ଚେଞ୍ଜ କରିକି ଏଠିରୁ ନେଇକି ଯାଇଥିଲେ। ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ଯୋଉମାନଙ୍କୁ ଅପହରଣ କରାଯାଇଛି, କୋଉ ଅଞ୍ଚଳର ସେମାନେ?
ସେ ଜଣେ ଦିଲ୍ଲୀର ଲୋକ, ଜଣେ ଭୁବନେଶ୍ୱର ଆଉ 2 ଲୋକ କଟକ। ଆଉ ସମସ୍ତଙ୍କୁ ଏବେ ରେସ୍କ୍ୟୁ କରାଯାଇଛି, ପଚରା ପଚରି ଚାଲିଛି। ଆକ୍ୟୁଜ୍ଡ ଗୋଟେ ମେନ୍ ଆକ୍ୟୁଜ୍ଡ ବ୍ରହ୍ମପୁରରେ, ଆଉ ଜଣେ ଯିଏ ଡିଟେନ୍ କରାଯାଇଛି ସେ ଚିକିଟିରେ। ଅନ୍ୟ ଲୋକ ମଧ୍ୟ ଆମେ ଏବେ ଖୋଜାଖୋଜି ଚାଲିଛି। ଧରିଲା ପରେ
ପ୍ରାଥମିକ ତଦନ୍ତରୁ ଏମାନଙ୍କର ପୂର୍ବରୁ ଡିଲ୍ ହେଇଥିଲା କିଛି ପ୍ରୋଜେକ୍ଟକୁ ନେଇକି, ଏମିତି କ'ଣ ଜଣାପଡୁଛି?
ସେଇଟା ସେମାନେ କ୍ଲେମ୍ କରୁଛନ୍ତି, କିନ୍ତୁ ଭେରିଫାଇ କରିବାକୁ ପଡ଼ିବ।
ଯୋଉ ଘରେ ରେସ୍କ୍ୟୁ ହେଲେ ସେ କାହା ଘର?
ସେଇଟା ଗୋଟେ ଆବାଣ୍ଡନ ଘର। ସେ ଘରର ମାଲିକର ଦେହ ଭଲ ନାହିଁ, ସେ ମେଣ୍ଟାଲ ମାଇଣ୍ଡ ଅପସେଟ୍ ଅଛନ୍ତି, ସେ ବାହାର ବୁଲୁଛନ୍ତି। ସେଥିପାଇଁ ସେ ପୁରା ଘର ସବୁବେଳେ ଆବାଣ୍ଡନ ହେଇକି ପଡ଼ୁଛି। ସେଇ ଘରରୁ ଏମାନଙ୍କୁ ରେସ୍କ୍ୟୁ କରାଗଲା।
ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେଠାରୁ ଏକ ଆହତ ନାଗସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା ଚିକିଟି ପୋଲିସ। 4 ଜଣ ବନ୍ଧକ ଥିବା ସ୍ଥାନରେ ବିପୁଳ ପରିମାଣର ଗଞ୍ଜେଇ ଗଛ ଦେଖିବାକୁ ମିଳିଛି। ତେଣୁ ଅପହରଣର ପ୍ରକୃତ କାରଣ ଟଙ୍କା ନା ଗଞ୍ଜେଇ କାରବାର ଲିଙ୍କ ରହିଛି, ସେ ସମସ୍ତ ଦିଗକୁ ନେଇ ଜାରି ରହିଛି ତଦନ୍ତ। ଏହାରି ଭିତରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ମାମଲାରେ ମୋଟ 5 ଜଣଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।